କିନ୍ତୁ ଦିନବେଳା ତ ଆପଣ ଦେଖିଛନ୍ତି, ଦିନବେଳା କଥା ମୁଁ ଆଜ୍ଞା ଦେଖିନି, ମୁଁ ସନ୍ଧ୍ୟାବେଳ କାଳ ଦେଖିଛି। ସନ୍ଧ୍ୟାବେଳେ ବହୁତ ମାତ୍ରାରେ ଲୋକ ଚଢ଼ିଛନ୍ତି ଏଇପଟେ। ଠାକୁର ପହଣ୍ଡି ହେଲା ବେଳେ ସନ୍ଧ୍ୟାବେଳେ ମୁଁ ଦେଖିଛି ଲୋକ ଚଢ଼ିଛନ୍ତି।
ମାନେ ଆପଣ ସନ୍ଧ୍ୟାବେଳେ ଚଢିଛନ୍ତି?
6 ଜଣ ପୋଲିସ ଦୌଡ଼ିକି ସିଆଡ଼େ ଆଇଲେ, ଆସିକି ପାଟିତୁଣ୍ଡ କଲେ। ଭିତରୁ ସେବାୟତ ମାନେ ଗାଳିମନ୍ଦ କରୁଥାନ୍ତି। ଗାଳିମନ୍ଦ କରୁଥିଲା ବେଳେ ବର୍ତ୍ତମାନ ଯେତିକି ପୋଲିସ ଆସିକି ଏଠି ପାଟିତୁଣ୍ଡ କରିବା ଦ୍ୱାରା କେତେକ ଯୁବକ ଓହ୍ଲେଇକି ପଳେଇଲେ। ବହୁତ ମାତ୍ରାରେ ଯୁବକ ଚଢ଼ିଛନ୍ତି ତା ଭିତରେ ସନ୍ଧ୍ୟାବେଳେ।
ମାନେ ସନ୍ଧ୍ୟାବେଳେ ବି ଯାଇଛନ୍ତି?
ସନ୍ଧ୍ୟାବେଳେ ଆଜ୍ଞା, ମୁଁ ସନ୍ଧ୍ୟା କଥା କହୁଛି। ମୁଁ କାଲି ମଦନ ମୋହନ ରାମକୃଷ୍ଣ ପହଣ୍ଡି ହେଲା ବେଳେ, ବଳଭଦ୍ରଙ୍କ ବିଜେ କାଳି ବାଜୁଥିଲା ବେଳେ ବଳଭଦ୍ର ରଥରୁ ଓହ୍ଲେଇ ନଥିଲେ। ସେଇ ବେଳାରେ ଏଠି ବହୁତ ଭକ୍ତ ଚଢ଼ିଥାନ୍ତି, ବହୁତ ସେବକ ଆମକୁ ଏଠି
ତାହେଲେ କେଉଁଠି ନା କେଉଁଠି ମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ।
ଆଜ୍ଞା
ପରିକ୍ରମା ପ୍ରକଳ୍ପରେ ତ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା ନା ନାଇଁ କରାଯାଇନି?
କେହି ନଥିଲେ ଆଜ୍ଞା ଏଠି। ସନ୍ଧ୍ୟା ଯାହା ଦେଖିଲି, ମୁଁ ଅଧଘଣ୍ଟା ଠିଆ ହେଇଥିଲି ମହାବୀରଙ୍କ ପାଖରେ, ମୁଁ ଦେଖିଲି କେହି ନଥିଲେ। ଭକ୍ତ ମନ ଇଚ୍ଛା ଚଢ଼ିକି ଯାଉଥାନ୍ତି ଏଇପଟେ ଲୁହାରେ, ଏଇ ବାରିକେଡ଼ରେ ଚଢ଼ିକି ଯାଉଥାନ୍ତି ଭକ୍ତ, ମନ ଇଚ୍ଛା ଚଢ଼ି ଯାଉଥାନ୍ତି। ତାପରେ ଚଢ଼ିବା 25 ମିନିଟ୍ 20 ମିନିଟ୍ ପରେ ସେଠି 6 ଜଣ ପୋଲିସ ଆଇଲେ, ଆସି ପାଟିତୁଣ୍ଡ କ'ଣ କଲେ, କ'ଣ ରୋକିଲେ, ଠିଆ ହେଲେ, ରୋକିଲେ।
ତାହେଲେ ଆମେ କ'ଣ କହିବା, ଯଦି ସେମାନେ ଆତଙ୍କବାଦୀ ହୋଇଥାନ୍ତେ ତାହେଲେ କ'ଣ ଯେ ଘଟଣା ଘଟି?
ହୋଇଥାନ୍ତେ ମନ୍ଦିର ଧ୍ୱଂସ ହୋଇଥାନ୍ତା। ଏ ପ୍ରଶାସନ ଠିକ ନୁହଁ, ସୁରକ୍ଷା ଦେଇପାରୁନାହାନ୍ତି। ପୋଲିସ ପ୍ରଶାସନ ବି ଠିକ ନୁହଁ, ଜିଲ୍ଲା ପ୍ରଶାସନ ଠିକ ନୁହଁ, ମନ୍ଦିର ସୁରକ୍ଷା ଦେଇପାରୁନାହାନ୍ତି। ଯଦି ଲୋକଙ୍କୁ ରୋକିପାରୁନାହାନ୍ତି, ଭକ୍ତଙ୍କୁ ରୋକିପାରୁନାହାନ୍ତି, ଆତଙ୍କବାଦୀ ଉଗ୍ରବାଦୀ କ'ଣ ରୋକିବେ? ରୋକିବା ଅସମ୍ଭବ। ଉଗ୍ରବାଦୀ ଆତଙ୍କବାଦୀ ପଶି ଅସି ଯିବେ କେତେବେଳେ ମନ୍ଦିର ଭିତରେ, ଇଏ ରୋକିପାରିବେ ନାହିଁ।
ନିଶ୍ଚିତ କ'ଣ ଦାବି କରୁଛନ୍ତି?
ଆଉ ରଥରେ ଦଳାଚକଟାରେ ଲୋକ ମରିଗଲେ। ଆଉ 70 ବର୍ଷ ରେକର୍ଡ ଭାଙ୍ଗିଦେଲା 2025 ମସିହା। 70 ବର୍ଷର ତଳେ ଏମିତି ରଥ ଚାଲୁଥିଲା ବେଳେ, ମହାପ୍ରଭୁଙ୍କ ରଥ ବେଳେ ଲୋକ ଦଳାଚକଟା ମରିଥିଲେ। ରଥ ଶରଧାବାଲିରେ ଥୁଆ ହେଇକିରି ମହାପ୍ରଭୁ ବିଜୟ କରିକିରି ରଥ ଉପରେ ଲୋକ ଦଳାଚକଟା ମରିନଥିଲେ।
ଏବେ ଦାବି କ'ଣ କରିବେ?
ଦାବି ତ ସରକାର କ'ଣ ଘୋଷଣା କରିଛନ୍ତି, 25 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି।
ସିଏ ତ 3 ଜଣ ମରିଆ। ଏବେ ଯୋଉ ଲୋକମାନେ ଚଢିଗଲେ ସେମାନେ ଯଦି କ'ଣ ଘଟଣା ଘଟେଇଥାନ୍ତେ ତେଣୁ କ'ଣ କରାଯିବା?
ମରିଯିବା ସେଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସେ ବି ଦାୟୀ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ। କ'ଣ କରୁଥିଲେ ସରକାର, କ'ଣ କରୁଥିଲେ ଜାଣିନଥିଲେ? ଇଏ ପହଣ୍ଡି ପୂର୍ବରୁ ଅଳିଆ ସଫା କରିବା ଦରକାର ବୋଲିକା।
ନିଶ୍ଚିତ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। ଏକ ତଦନ୍ତ କମିଟି ଗଠନ କରିଛନ୍ତି ଏବଂ ତଦନ୍ତ କମିଟିରେ ସୁରକ୍ଷା ପ୍ରଶାସନିକ ଅଧିକାରୀ ରହିଛନ୍ତି, ସୁରକ୍ଷା ପ୍ରଶାସକ ରହିଛନ୍ତି ଏବଂ ସୁରକ୍ଷା ପ୍ରଶାସକ ଏବଂ ତାଙ୍କ ଅଧୀନରେ OSD security ଏବଂ ସୁପରଭାଇଜର ଏବଂ ସୁପରଭାଇଜରଙ୍କ ସହିତ ଯେଉଁ କ୍ଲିନିଂ ଅଧିକାରୀମାନେ ମଧ୍ୟ ରହିଛନ୍ତି।